ବିଜେଡି ପକ୍ଷରୁ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଥିଲା ଏବଂ ତାପରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଥିଲା, ବିଜେପିର ପ୍ରାର୍ଥୀ ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ ଷ୍ଟାର ପ୍ରଚାର ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରାଯାଇଛି, ଅପେକ୍ଷା କରାଯାଉଛି ବା ଆଶା କରାଯାଉଛି ଆଜି ଏହି ପ୍ରାର୍ଥୀ ତାଲିକା ଆଗକୁ ଆସିପାରେ। ତା ଭିତରେ ଯେମିତି ମଧ୍ୟ ଇଏ ସୂଚନା ବି ଆସୁଛି ଯେ ଯେହେତୁ ବିଜେଡି 9ଟି ଲୋକସଭା, 9ଟି ସଂସଦୀୟ ଆସନ ଏବଂ ଯେଉଁ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛି, ତା ଭିତରେ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ବାକି ରହିଛି, ଯାହା ଗତକାଲି ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ। ବୋଧହୁଏ ଆଶା କରାଯାଉଥିଲା ଗତକାଲି କିମ୍ବା ଆଜି ସେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ, କିନ୍ତୁ ଯାହା ସୂଚନା ବି ରହୁଛି, ଯେହେତୁ ଆସନ୍ତାକାଲି ହୋଲି ରହିଛି, ବୋଧହୁଏ ହୋଲି ପରେ ଏ ସମ୍ପର୍କିତ ସୂଚନା ସମସ୍ତଙ୍କୁ ମିଳିପାରେ, ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ, ବିଶେଷ କରି ଯେଉଁ 9ଟି ବିଧାନସଭା କ୍ଷେତ୍ର ରହିଛି। ତାପରେ ତା ସହିତ ମଧ୍ୟ ଇସ୍ତାହାର କମିଟି ବୈଠକ ମଧ୍ୟ ବିଜେଡ଼ିର ବସିଥିଲା। ଗୋଟେ କୋରାପୁଟ ଜିଲ୍ଲା କଥା ଯଦି ଦେଖିବା, କୋରାପୁଟ ଜିଲ୍ଲାରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ବିଜେଡି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପି ନେତା କିନ୍ତୁ ଏବେ ବି ଯେମିତି କହୁଥିଲି ଆଶା ଆଶଙ୍କାରେ ରହିଛନ୍ତି, ଯେହେତୁ ପ୍ରାର୍ଥୀ କିଏ ହେବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଯଦିଓ ଭୃଗୁ ବକ୍ସିପାତ୍ରଙ୍କ ନାଁକୁ ଆଗକୁ ଅଣାଯାଉଛି। ବୋରିଗୁମା ବିଧାନସଭା କ୍ଷେତ୍ରରେ ନେତାଙ୍କ ଭିତରେ କିଭଳି ରହିଛି ମୁଡ୍, ଅଧିକ ସୂଚନା ଦେବା ପାଇଁ ଯିବା କୋଟପାଟ, ସେଠି ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ବୋରିଗୁମା ଯେଉଁ କ୍ଷେତ୍ର ରହିଛି ସେଠି କିଭଳି ଭାବରେ ଆପଣ ଯେଉଁ ଦେଖୁଛନ୍ତି କୋରାପୁଟରେ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖାଉଥିଲୁ, ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଭାବରେ ଦେଖାଯାଉଛି ଏବଂ ରାଜନୈତିକ ମାହୋଲ ସେଠି କିଭଳି ରହିଛି?
ନିଶ୍ଚିତ ମୃଣାଳ, ଯାହା ଦେଖନ୍ତୁ କୋରାପୁଟ ଜିଲ୍ଲାର ଯେତେବେଳେ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଗୋଟେ ପ୍ରକାର ଯେଉଁଭଳି ଭାବରେ ରାଜନୈତିକ ଉଷ୍ମତା ଦେଖାଦେଇଛି, ତା ଭିତରେ ଆରମ୍ଭ ହୋଇଯାଇଛି ପାରମ୍ପରିକ ଯେଉଁ ରାଜନୈତିକ ଉଦ୍ଘାଟନ କଥା ଆମେ କହିବା, ଯଦିଓ ଗୋଟେ ପ୍ରକାର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯିଏ ରହୁଥିଲେ ସିଟିଂ ଏମଏଲଏ କଂଗ୍ରେସର ଚନ୍ଦ୍ରଶେଖର ମାଝୀ, ସିଏ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସିଏ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ ତ ଗୋଟେ ପ୍ରକାର ଚର୍ଚ୍ଚା ହେଇଥିଲା ଯେ ସେ ସ୍ୱାଧୀନ ଭାବରେ କରିଛନ୍ତି। ଯେହେତୁ ଗତ ଦିନରେ ମାତ୍ର 2 ଦିନ ତଳେ ଯେତେବେଳେ ତାରାପ୍ରସାଦ ବାହିନୀପତି କୋଟପାଡ଼ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଘୋଷଣା ହୋଇନଥିବା ନେଇ ଟିକେ ଚିନ୍ତା ପ୍ରକାଶ କରିଥିଲେ ଏବଂ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଆଜି ଯାହା ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ ଏବଂ ସିଧାସଳଖ ଯିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସର ଗଡ଼ରେ ପୁଣି ଥରେ ଚନ୍ଦ୍ରଶେଖର ମାଝୀ, ପୂର୍ବତନ କଂଗ୍ରେସ ବିଧାୟକ, ସିଏ ମଧ୍ୟ ଅଛନ୍ତି, ତାଙ୍କଠୁ ସିଧାସଳଖ ଟିକେ ପଚାରି ବୁଝିବା ଯେ ସାର୍, ଆପଣ ଯେତେବେଳେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ଗୋଟେ ଚର୍ଚ୍ଚା ହେଇଥିଲା ଆପଣ ସ୍ୱାଧୀନ ଭାବରେ କରିଛନ୍ତି, ତା ଭାବରେ କ'ଣ କହିବେ? ଆପଣ ଦଳୀୟ ଟିକଟରେ କରିଛନ୍ତି ନା ସ୍ୱାଧୀନ ଭାବରେ କରିଛନ୍ତି?
ସ୍ୱାଧୀନ ଭାବରେ କଲେ ଆପଣ ତ ଜାଣିଛନ୍ତି, ସ୍ୱାଧୀନ ଭାବରେ କଲେ ତାକୁ 10ଟି ପ୍ରପୋଜର ସେକେଣ୍ଡରେ ଦରକାର। ମୁଁ ଆଇଏନ୍ସିରେ ପ୍ରାର୍ଥୀ ହେଇଛି, ଯେଉଁଟାକି ଆମର ପ୍ରପୋଜର ଗୋଟେ ଦରକାର, ସେକେଣ୍ଡରେ ଦରକାର ନାହିଁ, ସେଠି 2ଟି ସେଟ୍ କରାହେଇଛି। ମୁଁ ନିଶ୍ଚିତ ଭାବରେ ମାନେ ରହିଛି, ଧୈର୍ଯ୍ୟ ରଖିଛି, କଂଗ୍ରେସ ଦଳ ଟିକେଟ୍ ମୋତେ ହିଁ ଆସିବ। ଯେହେତୁ ଏହି ଅଞ୍ଚଳରେ କଂଗ୍ରେସର ପ୍ରତିନିଧିତ୍ୱ ବହୁ ବର୍ଷ ହେଲା ରହିଛି ଏବଂ ଯେଉଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ସଂରକ୍ଷିତ ଆସନ, ସେହି ଆସନରୁ ମୁଁ ଯେତିକି କାମ କରୁଛି, ଲୋକଙ୍କ ସହିତ ନିକଟରେ ରହିଛି। ଏଇଟା ଟିକେଟ୍ ଘୋଷଣା ହେଇନି, ନିଶ୍ଚିତ ଭାବରେ ଘୋଷଣା ହେବ। ମୁଁ ଏଇ ବାବଦରେ ସଭାପତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ମଧ୍ୟ କଥା ହେଇଛି ଏବଂ ସେ ବି ଏସୁରାନ୍ସ ଦେଇଛନ୍ତି।
ଯଦି କହିବେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଭାଇ ଯିଏ ରହୁଥିଲେ ସ୍ୱର୍ଗତ ବାସୁଦେବ ମାଝୀ, ତାଙ୍କର ମଧ୍ୟ ପତିଆର ଥିଲା, ତାପରେ ଆପଣ ଆପଣଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି, କ'ଣ ପ୍ରସଙ୍ଗ ନେଇକିନା ଆପଣ ଯିବେ ଲୋକଙ୍କ ପାଖକୁ?
ପ୍ରସଙ୍ଗ ଗୁଡ଼ାଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ମୁଁ ତ ଭାବୁଛି 80% କାର୍ଯ୍ୟ ସମାପ୍ତ କରିଛି, ଆଉ 10-15% ରହିଛି, ତାକୁ ସମାପ୍ତ କରିବା ପାଇଁ ଯିବି, ଯେଉଁଟାକି ଲୋକଙ୍କର ଚାଷୀଙ୍କର ଚାଷ ଉପରେ ଯେଉଁ ସହାୟକ ମୂଲ୍ୟ ପାଇପାରୁନାହାନ୍ତି ଏବଂ ବର୍ତ୍ତମାନ ଏହି ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଏହି ଅଞ୍ଚଳର ବେକାରୀ ଯୁବକମାନଙ୍କୁ ଚାକିରି ନାହିଁ, ମହିଳାମାନଙ୍କୁ ନିର୍ଯାତନା ହେଉଛି, ସେମାନଙ୍କୁ ସହାୟତା ନାହିଁ। ଏହି ଏବଂ ଦେଖନ୍ତୁ, ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ନାହାନ୍ତି, ହସ୍ପିଟାଲ ଅଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି।
ବିଧାୟକ ଆପଣ ଅଛନ୍ତି?
ସରକାରଙ୍କୁ ଜଣେଇଛୁ, ସରକାରକୁ ଯେତିକି କାମ କରିବାର ସେଠି କରିନାହାନ୍ତି। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ଏଇ ଅଞ୍ଚଳର ପାନୀୟ ଜଳର ସମସ୍ୟା, ଯେଉଁ ଡ୍ରିଙ୍କିଂ ୱାଟର, ଯେଉଁଟାକି 320 କୋଟି ଟଙ୍କା ପ୍ରୋଜେକ୍ଟ ମୋର ନିର୍ବାଚନ ମଣ୍ଡଳୀରେ କାମ ଚାଲିବ, ଯେଉଁଟାକି ସମସ୍ତଙ୍କୁ ଡୋର୍ ଷ୍ଟେପ୍ ପାଣି, ମାନେ ଘରକୁ ପାଇପ୍ ଯୋଗେ ପାଣି ଦିଆହେବ ଟ୍ୟାପ୍। ଏବଂ ଯେଉଁ ରାସ୍ତାଘାଟର କଥା ସବୁ ସରିଯାଇଛି, ବ୍ରିଜ୍ କଥା ସବୁ ସରିଯାଇଛି। ଏଠି ମୁଁ ଖୋଜୁଛି ରାସ୍ତା କେଉଁଠି ଅଛି, ପୋଲ କେଉଁଠି ନିର୍ମାଣ କରିବାର ଅଛି, ଏଇ ସମସ୍ୟା ନାହିଁ। ଯେହେତୁ ଯେଉଁଟାକି ସ୍ଥାନୀୟ ନିଯୁକ୍ତି ବେକାର ଯୁବକ ଯୁବତୀ ମାନେ ରହିଛନ୍ତି, ସେମାନଙ୍କୁ କେମିତି ମାସ ଟିଚରଠୁ ଆରମ୍ଭ କରି, ଏନ୍ଏମ୍ଠୁ ଆରମ୍ଭ କରି, ଫାର୍ମାସିଷ୍ଟଠୁ ଆରମ୍ଭ କରି ତାକୁ ଦେବା ପାଇଁ ଆମେ ବଦ୍ଧପରିକର।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ମହିଳା ଗୋଟି ଖେଳିଛି। ପଦ୍ମିନୀ ଦିଆନ ଯିଏ ରହୁଛନ୍ତି, ତାଙ୍କୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସିଏ ନାମାଙ୍କନ ପତ୍ର ଆଗାମୀ ଦିନରେ ଦାଖଲ କରିବେ, ପ୍ରାର୍ଥୀପତ୍ର ଘୋଷଣା ସରିଛି। ପ୍ରତିଦ୍ୱନ୍ଦିତା କେମିତି ହେବ? ଆପଣ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ କେମିତି ଦେଖୁଛନ୍ତି? କେମିତି ଟକ୍କର ହେବ?
ନାଇଁ, ମୁଁ କାହାକୁ ଦୁର୍ବଳ କହୁନି। ମୁଁ ରେସପେକ୍ଟ ଦେବି, ଯେଉଁ ମହିଳାମାନଙ୍କୁ ରେସପେକ୍ଟ ଦେବି, ଚାଷୀମାନଙ୍କୁ ରେସପେକ୍ଟ ଦେବି, ସମସ୍ତଙ୍କୁ। ମହିଳା କ୍ୟାଣ୍ଡିଡେଟ୍, ସମସ୍ତ ଦଳର ଆଦର୍ଶ ନୀତି ଆଦର୍ଶ ଅଛି, ସବୁ ଦଳର ରଣନୀତି ସେମାନେ ପ୍ରୟୋଗ କରିବେ। ମୁଁ ଆଶା କରୁଛି ମୋ ଅଞ୍ଚଳର ଭଗବାନ ଯିଏ ଅଛନ୍ତି, ଯେଉଁ ଭୋଟର୍ସ ଭାଇମାନେ, ଯୁବକମାନେ ଏବଂ ବୁଦ୍ଧିଜୀବୀ, ସେମାନେ ଚିନ୍ତା କରିବେ। ଆଗାମୀ ଦିନରେ ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ, ଏଇଟା ନିଶ୍ଚିତ ଭାବରେ ମୁଁ ଆଶା ରଖିଛି।
ମୃଣାଳ, ଇଏ ଥିଲା ବିଧାୟକଙ୍କର ପ୍ରତିକ୍ରିୟା। ଆପଣ ଦେଖୁଥିଲେ କିଛି ସ୍ଥାନୀୟ ମହିଳା ମଧ୍ୟ ଅଛନ୍ତି, କିଛି କର୍ମୀ ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ ବିକାଶ ହେଇଛି? କ'ଣ ବିକାଶ ହେଇଛି?
ବର୍ତ୍ତମାନ ଆମ ଅଞ୍ଚଳରେ ଆମର ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ନେତୃତ୍ୱରେ ବହୁତ କିଛି ବିକାଶ ହେଇଛି, ଯେଉଁଟାକି ରାସ୍ତାଘାଟ କଥା ବିଧାୟକ କହୁଥିଲେ। ରାସ୍ତାଘାଟ ସେ ପାରୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଠାରୁ ଲଢ଼ିକି ଆମର ଅଞ୍ଚଳ ରାସ୍ତାଘାଟ ସମ୍ପୂର୍ଣ୍ଣ ଲଗଭଗ କରିଛନ୍ତି। ଏବଂ
ଆଉ କ'ଣ ଆପଣ ଖୋଜୁଛନ୍ତି?
ଆମେ ବର୍ତ୍ତମାନ ଏଇଟା ଖୋଜୁଛୁ, ଆମ ଅଞ୍ଚଳରେ ବହୁତ ଶିକ୍ଷିତ ଯୁବକ ଯୁବତୀ ଯେଉଁଟାକି ବେକାର ହେଇକି ରହିଛନ୍ତି, ଆଉ ସେ ଆଗାମୀ ଦିନରେ ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲେ ଯେ ବେକାରୀ ସମସ୍ୟା ଉପରେ ଆମର ସ୍ଥାୟୀ ଆମର ସ୍ଥାନୀୟ ନିଯୁକ୍ତି ଉପରେ ଯେଉଁ ଦାବି ରଖିଥିଲେ, ସେଇଟା ଆମେ ତାଙ୍କ ପ୍ରତି ଆଶା ରଖିଛୁ।
ବେକାରୀ ସମସ୍ୟା ରହୁଛି ଗୋଟେ ମୂଳ ସମସ୍ୟା। କିଛି ମହିଳା ଅଛନ୍ତି। ମା, ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି, କ'ଣ କାମ ହେଇଛି, କାହାକୁ ଭୋଟ ଦେବେ, କ'ଣ ହେଇନି, କ'ଣ କହିବେ?
ଆମେ ତ 20 ବର୍ଷ ହେଲା ଯେଉଁ ସରକାରକୁ ଭୋଟ ଦେଇ ଆସିଛୁ, ଚାଷୀ ହତାଶ, ମଣ୍ଡିରେ ଧାନ ଗଲା ନାହିଁ। ଏବେ କାଳିଆ ଯୋଜନାରେ 5000 ଟଙ୍କା ଦେଇକିରି ଆମକୁ ଯେଉଁ ବସେଇଛନ୍ତି, ପଇସା ବି ଆସିନାହିଁ। ସେଇଟା ତ ଆମେ ଚାଷୀ ତ ଚାଷ କରୁଛୁ, ହତାଶ ହେଇ ବସିଛୁ। କେଉଁ ଜାଗାକୁ ପାଣି ଅଛି, କେଉଁ ଜାଗାକୁ ପାଣି ନାହିଁ।
ଆପଣଙ୍କ ବିଧାୟକ ଏବେ କହିଲେ ଯେ ପାଣି ଆର ବ୍ୟବସ୍ଥା କରାହେଇଛି ମୁରାନ ଡ୍ୟାମରୁ ଗୋଟେ।
ହଁ, କରାହେଇଛି, ହବ ବି ଆଶା ରଖିଛୁ। ବର୍ତ୍ତମାନ ଆମର ମହିଳାମାନଙ୍କ ସମସ୍ୟା, ଯେଉଁ ମହିଳାମାନେ ନିର୍ଯାତନା ହେଉଛନ୍ତି, ଆମର କୋଟପାଡ଼ NAC 13 number ୱାର୍ଡ଼ରେ ଯେଉଁ ସରକାରୀ ଭାଟି ଲାଇସେନ୍ସ ପ୍ରାପ୍ତ ଦିଆଯାଇଛି, ସେ ବହୁତ ଖରାପ ରହୁଛି।
ମଧୁସ୍ମିତା, ସେଠି କିଭଳି ଭାବରେ ପ୍ରତିକ୍ରିୟା ରହିଛି, ବିଶେଷ କରି ଯେଉଁ ଟିକେଟକୁ ନେଇ, ଟିକେଟ ଯେହେତୁ କୋଟପାଡ଼ର ଘୋଷଣା କରାଯାଇନି, କଂଗ୍ରେସ ପ୍ରାର୍ଥୀ ତାଲିକାରେ ଯେତିକି ଘୋଷଣା 6 36, 6 ଲୋକସଭା କ୍ଷେତ୍ର ଏବଂ 36 ବିଧାନସଭା କ୍ଷେତ୍ର, ତା ଭିତରେ କୋଟପାଡ଼ର ନାଁ ନଥିଲା। ତେଣୁ ଚନ୍ଦ୍ରଶେଖର ମାଝୀ ଆଗୁଆ ମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ଭାବରେ ସଂକ୍ଷେପରେ ଆପଣଙ୍କର ମାନେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବେ କି, ଯେଉଁ ତାଙ୍କ ସମର୍ଥକ ରହିଛନ୍ତି?
ଦେଖନ୍ତୁ, କୋଟପାଡ଼ ପାଇଁ ଯାହା ଷ୍ଟୁଡ଼ିଓରୁ ପ୍ରଶ୍ନ ରହୁଛି, ମୋ ସହଯୋଗୀ ମୃଣାଳ କରୁଛନ୍ତି ଯେ କୋଟପାଡ଼ ପାଇଁ ଯେତେବେଳେ କଂଗ୍ରେସ ଦଳ ତରଫରୁ ଗୋଟେ ପ୍ରକାର ନାମାଙ୍କନ ପତ୍ର ଘୋଷଣା କରାଏନି, କିନ୍ତୁ ଆପଣଙ୍କର ଯିଏ ବିଧାୟକ ଯିଏ ରହୁଛନ୍ତି ଚନ୍ଦ୍ରଶେଖର ମାଝୀ ମଧ୍ୟ କହୁଥିଲେ ସେ ଗତକାଲି ନାମାଙ୍କନ ପତ୍ର ଦାଖଲ କଲେ। ଦଳ ପାଇଁ ବୋଲେ ଏଇଟା କ'ଣ, କେମିତି ତାକୁ କେମିତି ଦେଖିବେ ଆପଣ?
ଦେଖନ୍ତୁ,
ନୁହନ୍ତି, ସେ କହୁଛନ୍ତି ଦଳରେ, କିନ୍ତୁ ଦଳରେ ପ୍ରାର୍ଥୀ ଘୋଷଣା ହେଇନି।
ନାଇଁ, ସେଇଟା ଦଳର ପ୍ରାର୍ଥୀ ଘୋଷଣା ଆମର ଦ୍ୱିତୀୟ ପର୍ଯ୍ୟାୟରେ ନେଇକି କରିବା ପାଇଁ PCC କ'ଣ ଆମର ବିଧାୟକଙ୍କୁ ଇନ୍ସୁରାନ୍ସ ଦେଇଛନ୍ତି। ଆଉ ଆମେ ସୁନିଶ୍ଚିତ ଭାବରେ ଜାଣିଛୁ ସେ ଆଗାମୀ ନିର୍ବାଚନରେ 32,000 ଭୋଟରେ ନିର୍ବାଚିତ ହୋଇଥିଲେ, ଆଉ ତାଙ୍କୁ ଛାଡ଼ିକି ଦଳ କ'ଣ ଅନ୍ୟକୁ ଆଉ କାହାକୁ ପ୍ରାର୍ଥୀ କରିବ କି?
ଯାହା ଆପଣ ଶୁଣୁଥିଲେ ଯେ କଂଗ୍ରେସର ଯେଉଁ ପତିଆରା, କଂଗ୍ରେସର ଯେଉଁ ଗଡ଼ରେ କଂଗ୍ରେସର ଯେଉଁ ପକେଟ ଭୋଟ ରହୁଛି, ତ ସେଇଟା ଗୋଟେ ନିହାତି ଲୋକଙ୍କର ସମର୍ଥନ ରହୁଛି। କିଛି ଯୁବକ ଅଛନ୍ତି ଯେଉଁମାନେ କି ସେମାନେ
ମଧୁସ୍ମିତା, ସେଥିରେ କୌଣସି ଦ୍ୱିମତ ହେବାର ବୋଧହୁଏ ନାହିଁ। ସେଇଥିପାଇଁ ମାନେ ଚନ୍ଦ୍ରଶେଖର ମାଝୀ ନିଜ ଆଡ଼ୁ ହିଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ମାନେ ହାଇକମାଣ୍ଡଙ୍କର ସନନ୍ଦର ଆବଶ୍ୟକତା ରହିଛି। ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ପ୍ରକୃତ ଚିତ୍ର କିଭଳି କଂଗ୍ରେସ ରଖିବାକୁ ଚାହୁଁଛି ସେ ସମ୍ପର୍କରେ ଜଣାପଡ଼ିବ। ବହୁତ ଧନ୍ୟବାଦ ମଧୁସ୍ମିତା, ବିସ୍ତୃତ ସୂଚନା ଦେଇଥିବାରୁ।